ଗାଁକେ ଆଇଛୁ ମୁଇଁ ଆଉ ମୋର୍ ସାଙ୍ଗମାନେ। ଆଉ ସେନ ଗାଁଟାର ନାଁଟା ହଉଛେ ଖଲ୍ଲିକାନି। ଆଉ ସେନ ନା ତାର ଭିଲେଜର ପୁରା ନେଚରଟା ବହୁତ ହି ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ ସେନ। ଦେଖୁନ୍, ପାହାଡ଼ ପୁରା ଦିଶୁଛେ ବାଟେ ବାଟେ। ଆଉ ଆମକୁ ଏବେକା ଜଷ୍ଟ 10 ବାଜି ଯାଇଛେ, ବହୁତ ଭୋକ କଲାନ, ତ ଭାବଲୁ କି ଚାଲ କାହିଁ ଗୋଟେ କେନ ଖାଇମା ବୋଲିକିରି। ଜଷ୍ଟ ସେ ଗାଁର ପାଖେ ଗୋଟେ ହୋଟେଲ ଅଛି, ଆଉ ସେ ହୋଟେଲର କହେସନ୍ କି ହୋଟେଲର ଟେଷ୍ଟଟା ବହୁତ ବଢ଼ିଆ ବୋଲସନ୍। ତ ଆଜି ଦେଖୁ କେନ୍ତା କାଣା ଲାଗୁଛେ, ମୁଇଁ ଆପଣ ଭିତରେ କହେମି। ଚାଲ ସେ ହୋଟେଲ। ଆଉ ହୋଟେଲରେ ଆଜି ଆମର ହଉଛେ କାଣା କାଣା ହେଇଛେ, ବିରି ବରା ଆଉ ଗହମ ବରା କାଇଁ ଦିଟା ନା ଗହମ ବରା।
ବହୁତ ଭୋକ କରିଥିଲାନ, ତ ହେଥିଲାଗି ମୁଇଁ ଜଲ୍ଦି ସେ ଜଲ୍ଦି ହାତ ମୁହଁ ଧୋଇ କରି କେନ୍ତାରେ ଖାନାଟା ଆସୁ ବୋଲି ଭାବଲି। ତ ମ୍ୟାମ୍ ତ ପୁରା ବସି ପଡ଼ିଲେନ ଖାଇବାର୍ ଲାଗି। ସିଙ୍ଗଡ଼ା ହେବାର୍ ଲାଗି ଟିକେ ଡେରି ଲାଗ୍ବା କହିଲେ ନାନୀ, ତ ହେଥିର୍ଲାଗି ଚାଲ ବିରି ବରାରେ କାମ ଚଲେଇ ଦଉଁ। ତ ବିରି ବରା ଦୁଇଟା ଆଉ ଚନା ଝୋଲ ଟିକେ ଟିକେ ମାଗି କରି ଆମେ ବସି ପଡ଼ିଲୁ।
ଆମକୁ ଆକ୍ଚୁଆଲି ସିଙ୍ଗଡ଼ା ଖାଇବାର ପସନ୍ଦ ଥିଲା, ବାକି ସିଙ୍ଗଡ଼ା ଲାଗି ଟିକେ ଟାଇମ୍ ଲାଗୁଛେ, ତ ଆମେ ମାନେ ଭାବିଲୁ କି ଚାଲ ଟିକେ ବିରି ବରାର ଟେଷ୍ଟ ନେଇଯାଇଥ। ତ ଏବେ ମୁଇଁ ଫାଇନାଲି ବିରି ବରା ଆଉ ଖଟା ପାନିର ଟେଷ୍ଟ କରିବି। ବହୁତ ବଢ଼ିଆ ଲାଗୁଛି। ଖଟା ପାନି ତ ବହୁତ ବଢ଼ିଆ ଲାଗୁଛି ନା।
ବିରି ବରା ଖାଉନ୍ ଖାଉନ୍ ଆମର୍ ହାତକେ ପଲେଇ ଆସିଲା ଆଉ ଦୁଇଟା ସିଙ୍ଗଡ଼ା ଆଉ ଗୋଟେ ବିରି ବରା। ସେଥିରେ ଆମକୁ ମିଳିଥିଲା ଚନା ଝୋଲ। ଚନା ଝୋଲ ଏତେ ଗରମ ଥିଲା, ତ ଗରମ ଥିଲେ ଆପଣମାନେ ଜାଣିଛନ୍ ଟେଷ୍ଟ ବି ବହୁତ ବଢ଼ିଆ ଦିସି। ରିଏଲି ଇନ ବହୁତ ବଢ଼ିଆ ଲାଗୁଛି। ଯେନ୍ତା ବି ଗାଁ ମାନଙ୍କୁ ନା ଏନ୍ତା ଜାଗା ମାନଙ୍କୁ ଖାଇବେ ବହୁତ ବଢ଼ିଆ ଲାଗ୍ସି। ତ ଫାଇନାଲି ମୁଇଁ ତ ପୁରା 5ରୁ ଆଉଟ୍ ଅଫ୍ 5 ହିଁ ଦେମି। ତ ଇଟା ଲୋକେସନ୍ ହଉଛି ଜଷ୍ଟ ଖଲ୍ଲିକାନିର ପୁରା ରୋଡ଼ ସାଇଡ଼୍ରେ ହିଁ ଆପଣଙ୍କ ଦୁକାନ ଅଛି, ଆପଣଙ୍କୁ ମିଳିଯିବା, ସିଓର ଟ୍ରାଏ କରିବେ।
ଖାନା ଇନ ଖାଇଲି, ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଲୋକେସନ୍କେ ଆସୁନ୍, ଯେନ୍ଟାକି ଖଲ୍ଲିକାନିର ପୁରା ଗଲିର ପୁରା ମେନ୍ ରୋଡ଼ର ବାଟେ ବାଟେ ଅଛି। ଆପଣମାନେ ଆସୁନ୍, ଖାନାର ଏନ୍ଜୟ ନଉନ୍। ବହୁତ ବଢ଼ିଆ ଟେଷ୍ଟି, ଗରମ ଗରମ ଥିଲା, ବହୁତ ବଢ଼ିଆ ଲାଗଲା। ମୋତେ ତ ଖାଇକରି ପୁରା ମଜା ଆସିଗଲା। ଆପଣମାନେ ବି ଆସୁନ୍, କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ଭୁଲବେ ନାହିଁ।